ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ମଧ୍ୟ ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ଆଜି 10/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମ ଫୁଲ ଭଳି ପବିତ୍ର ରହିବାକୁ ପଡ଼ିବ। ଏକମାତ୍ର ବାବାଙ୍କ ମତରେ ହିଁ ଚାଲିବାକୁ ହେବ। କୌଣସି ପ୍ରକାରର ଅପସେବା କରିବାର ନାହିଁ। ଭଉଣୀ, ବାବା ଯେଉଁ କହୁଛନ୍ତି ଆମେ ଗୃହସ୍ଥ ବ୍ୟବହାରରେ ରହିବା, ପୁଣି ଆମେ କିପରି ପବିତ୍ର ରହିବା ଏବଂ ସର୍ବଦା କିପରି ଆମେ ବାବାଙ୍କ ମତରେ ଚାଲିବା ଏବଂ ଅପସେବା ମଧ୍ୟ କରିବା ନାହିଁ, ଏଇ ଶବ୍ଦ ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ବାବା କହୁଛନ୍ତି କମଳ ପୁଷ୍ପ ଭଳି ପବିତ୍ର ଜୀବନଯାପନ କରିବା। କମଳ ପୁଷ୍ପ ଅର୍ଥାତ୍ ନ୍ୟାରା ଏବଂ ପ୍ୟାରା, ଅର୍ଥାତ୍ ଆମେ ଏଇ ଦୁନିଆରୁ ନ୍ୟାରା ବନିବା ଏବଂ ଏକ ଅଲୌକିକ ଦୁନିଆର ପ୍ୟାରା ବନିବା, ଅର୍ଥାତ୍ ଭଗବାନଙ୍କର ପ୍ୟାରା ସନ୍ତାନ ବନିବା। ତେଣୁ ଭଗବାନଙ୍କର ଯେତେ ନିକଟ ହେବା, ତେଣୁ ଆମେ କୋଉଥିରେ ନିକଟ ହେବା? ମନ ବୁଦ୍ଧି ଦ୍ୱାରା ନିକଟ ହେବା। ଭଗବାନ ତ ଏମିତି ସ୍ଥୂଳ ବସ୍ତୁ ନୁହେଁ ଯେ ଭଗବାନଙ୍କୁ ଆମେ ସ୍ଥୂଳ ଦେହରେ ଧରିପାରିବା। ତେଣୁ ଭଗବାନଙ୍କ ସହିତ ଦିଲର ପ୍ୟାର ଦ୍ୱାରା ଆମେ ଭଗବାନଙ୍କର ନିକଟ ହେବା। ତେଣୁ ଶିବ ବାବାଙ୍କର ନିକଟ ହେବା ପାଇଁ ଆମକୁ ପ୍ରଥମେ ନିଜ ବୁଦ୍ଧିକୁ ଦିବ୍ୟ ଏବଂ ପବିତ୍ର କରିବା ଦରକାର। ତେଣୁ ବୁଦ୍ଧିକୁ ଦିବ୍ୟ ପବିତ୍ର କରିବା, ମନକୁ ନିର୍ମଳ କରିବା। ତେଣୁ ମନକୁ କିଭଳି ନିର୍ମଳ କରିବା ନା ଜ୍ଞାନର ଚିନ୍ତନ ଦ୍ୱାରା। ତେଣୁ କୋଉ ଜ୍ଞାନର ଚିନ୍ତନ ଦ୍ୱାରା ଆମେ ନ୍ୟାରା ହେଇପାରିବା ଆଉ ବାବାଙ୍କର ପ୍ୟାରା ହେଇପାରିବା? ତେଣୁ ଆମେ ସମସ୍ତେ ପ୍ରଥମେ ଏ ଦେହରୁ ଅଲଗା, ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମା। ଯେଉଁମାନଙ୍କୁ ପାଠଧାରୀ, ଯେଉଁମାନଙ୍କୁ ସମ୍ବନ୍ଧୀମାନଙ୍କୁ ଆମେ ଦେଖୁଛନ୍ତି, ସମସ୍ତେ ମଧ୍ୟ ଜଣେ ଜଣେ ଜ୍ୟୋତିବିନ୍ଦୁ ଆତ୍ମା। ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି। ମୁଁ ପରମଧାମରୁ ଅବତରିତ ହେଇଥିବା ମୁଁ ମଧ୍ୟ ଗୋଟିଏ ମହାନ ଆତ୍ମା। ଏଇଭଳି ସ୍ୱମାନରେ ସ୍ଥିତ ହେଇ ଆମେ ଆମର ଅଭିନୟ ଯଦି କରିବା, ତାହେଲେ ଆମେ କମଳ ପୁଷ୍ପ ଭଳି ପବିତ୍ର ରହିପାରିବା। ତା ସହିତ ବାବା କହୁଛନ୍ତି ଏକ ବାବାଙ୍କ ସହିତ ଆମର ସମ୍ବନ୍ଧ ରହିବ ଏବଂ ଆମେ ଅପସେବା କରିବା ନାହିଁ। ଯଦି ଆମେ ଭୁଲିଯିବା, ପଦ୍ମ ଫୁଲ ଭଳି ଆମେ ନିଜକୁ ନ୍ୟାରା କରିବା ନାହିଁ, ଯଦି ଭୁଲିଯିବା, ନିଜକୁ ଦେହ ଭାବିବା, ତାହେଲେ ଦେହ ଅଭିମାନକୁ ଆସିବା। ଆଉ ଦେହ ଅଭିମାନରେ ଆସିବା ଦ୍ୱାରା କେତେବେଳେ କ'ଣ ମାୟା ଆମ ଭିତରେ ଆସି ଆମ ଦ୍ୱାରା ଅପସେବା କରିଦେବ। ତେଣୁ ଆମେ ଯଦି ଅପସେବା ହେବ, କୌଣସି ନାମ ରୂପରେ ଫସିବା କିମ୍ବା କୌଣସି ବିକାର ବନ୍ଧନରେ ଆମେ ଫସିଯିବା, ତାହେଲେ ବାବାଙ୍କର ବଦନାମ ହେବ। ଆମେ ସେବା ବଦଳା ଅପସେବା ହେଇଯିବ। ଆମେ ସେବା କରିବା ପାଇଁ ଆମେ ପରମଧାମରୁ ଅବତରିତ ହେଇଛନ୍ତି, କିନ୍ତୁ ଆମେ ଜାଣିପାରିବାନି ମାୟା ଆମ ଦ୍ୱାରା ପାପ କାର୍ଯ୍ୟ କରେଇଦେବ। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ। ସେଥିପାଇଁ କମଳ ପୁଷ୍ପକୁ ଆମେ ଆମ ସମ୍ମୁଖରେ ରଖିବା ଆଉ ସେଇଭଳି ଆମେ ରହିବା, ପବିତ୍ର ରହିବା।
ଠିକ ଅଛି ଭଉଣୀ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, କେଉଁ ପିଲାମାନଙ୍କୁ ମାୟା ଖୁବ୍ ଜୋରରେ ପଞ୍ଝା ଅର୍ଥାତ୍ ଚାପୁଡ଼ା ମାରିଥାଏ, ସବୁଠାରୁ ବଡ଼ ଲକ୍ଷ୍ୟ କ'ଣ? ଉତ୍ତରରେ ବାବା କହୁଛନ୍ତି, ଯେଉଁ ପିଲାମାନେ ଦେହ ଅଭିମାନରେ ରହିଥାନ୍ତି, ମାୟା ସେମାନଙ୍କୁ ଜୋରରେ ପଞ୍ଝା ମାରି ଦେଇଥାଏ, ଯାହାଦ୍ୱାରା ସେମାନେ ନାମ ରୂପରେ ଫସି ଯାଇଥାନ୍ତି। ତେଣୁ ଦେହ ଅଭିମାନ ଆସିବା ଅର୍ଥ ମାୟାର ଥପ୍ପଡ଼ ଲାଗିବା, ଏହାଦ୍ୱାରା ପଦ ମଧ୍ୟ ଭ୍ରଷ୍ଟ ହୋଇଯାଇଥାଏ। ତେବେ ଦେହ ଅଭିମାନକୁ ସମାପ୍ତ କରିବା ହିଁ ସବୁଠାରୁ ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ। ଯେପରି ବାବା ଆଜ୍ଞାଧୀନ ସେବକ ଅଟନ୍ତି, କେତେ ନିର ଅହଙ୍କାରୀ ଅଟନ୍ତି, ସେହିପରି ନିର ଅହଙ୍କାରୀ ହୁଅ। ତୁମ ଭିତରେ କୌଣସି ପ୍ରକାରର ଅହଙ୍କାର ନ ରହୁ। ତେଣୁ ଭଉଣୀ, ପ୍ରକୃତରେ ମାୟା ଆମକୁ ପଞ୍ଝା ଲଗେଇଲେ ଆମ ଭିତରେ କେଉଁ ପ୍ରକାରର କ୍ଷତି ହୋଇଥାଏ ଏବଂ ସବୁଠାରୁ ବଡ଼ ଲକ୍ଷ୍ୟ ତ ବାବା ଆମକୁ କହିଲେ, ଆପଣ ସେଇ ଶବ୍ଦ ଉପରେ ଆଉ ଟିକେ ବୁଝାନ୍ତୁ, ଆମେ କିପରି ନିରହଙ୍କାରୀ ହେବା ଏବଂ ସବୁଠାରୁ ବଡ଼ ଲକ୍ଷ୍ୟ ପୁଣି ଆମେ ଦେହି ଅଭିମାନୀ କିପରି ହୋଇପାରିବା, ଏଇ ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଯେତେବେଳେ ଆମେ ଦେହ ଅଭିମାନରେ ଆସନ୍ତି, ବାବା କହୁଛନ୍ତି ମାୟା ପଞ୍ଝା ଲଗେଇଥାଏ, ଅର୍ଥାତ୍ ଆମେ ଜାଣିପାରନ୍ତି ନାହିଁ ଦେହ ଅଭିମାନ ଆସିଲା ବୋଲି। ଆମେ ଦେଖୁଛନ୍ତି ରାବଣ ଦେଖାଯାଉନି ବା ମାୟା ଦେଖାଯାଉନି, କିନ୍ତୁ ମାୟା ସର୍ବବ୍ୟାପୀ, ମାୟା ଚାରିଆଡ଼େ ସମସ୍ତଙ୍କ ଭିତରେ ପ୍ରବେଶ କରୁଛି। ତେଣୁ କେତେବେଳେ ମାୟା ଆସି ମୋତେ ମୋ ଭିତରେ ମୋ ଦ୍ୱାରା ପାପ କାର୍ଯ୍ୟ କରେଇ ଦେଉଛି। ତେଣୁ ବାବାଜୀ ଉଦାହରଣ ମଧ୍ୟ ଦେଇଛନ୍ତି, ମାୟା ରୂପୀ ମୂଷା କେତେବେଳେ ଫୁଙ୍କି ଦେଉଛି ଜାଣିପାରୁନି, ଆଉ କାମୁଡ଼ି ଦେଇକି ରକ୍ତ ବାହାର କରେଇ ଦେଉଛି। ତେଣୁ ରକ୍ତ ବାହାରିବା ଅର୍ଥ ଯେମିତିକି ପାପ କାର୍ଯ୍ୟ କରେଇଦେବା। ତେଣୁ ଜଣା ପଡ଼ିବନି, ଆମେ ଜାଣିପାରିବାନି, ଆମ ଦ୍ୱାରା ପାପ କାର୍ଯ୍ୟ ହେଇଯିବ। ତେଣୁ ବହୁତ ବଡ଼ ଲକ୍ଷ୍ୟ କ'ଣ ନା ଆମେ ଦେହ ଅଭିମାନକୁ ସମାପ୍ତ କରିବା। ଦେହ ଅଭିମାନକୁ ଯଦି ଆମେ ସମାପ୍ତ କରିବା, ଆମେ ସମାପ୍ତ କରିପାରିବା ନାହିଁ। ତେଣୁ ଆମେ କ'ଣ କରିପାରିବା ନା ଦେହି ଅଭିମାନୀ ରହିବାର ଅଭ୍ୟାସ କରିବା। ତେଣୁ ଦେହି ଅଭିମାନୀ ରହିବା ପାଇଁ ଆମେ କ'ଣ ପୁରୁଷାର୍ଥ କରିବା? ମୁଁ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା ଏଇ କାର୍ଯ୍ୟ କରୁଛି। ପ୍ରଥମେ ଯେବେ ଯେବେ ଆମେ ଅଭ୍ୟାସ କରିବା, ମୁଁ ଆତ୍ମା ଦେହରୁ ଅଲଗା, ମୁଁ ଆତ୍ମା ଏ ଦେହରୂପୀ ବସ୍ତ୍ର ପରିଧାନ କରି ମୁଁ ଅଭିନୟ କରୁଛି, ମୁଁ ମୋ ସମ୍ମୁଖରେ ଯାହାକୁ ଦେଖୁଛି ଇଏ ଶରୀରଧାରୀ ନୁହେଁ, ଇଏ ମଧ୍ୟ ଏକ ଜ୍ୟୋତିବିନ୍ଦୁ ଆତ୍ମା। ପ୍ରଥମେ ଏମିତି ଅଭ୍ୟାସ କରିବା। ଧୀରେ ଧୀରେ ମୁଁ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା କରୁଛି, ତାଠାରୁ ଆଉ ଟିକେ ଉର୍ଦ୍ଧ୍ୱ ଲେବଲକୁ ଆସିବ ଯେ ମୁଁ ଆତ୍ମା ଅର୍ଡ଼ର କରିବି, କର୍ମ ଇନ୍ଦ୍ରିୟ ଦ୍ୱାରା ଏଇ କାର୍ଯ୍ୟ କରୁଅଛି। ତେଣୁ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ ଇନ୍ଦ୍ରିୟକୁ ଅର୍ଡ଼ର କରିକି ମୁଁ ଆତ୍ମା ରାଜା ସିଟ୍ରେ ବସିକି କାର୍ଯ୍ୟ କରେଇବି, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟ ଆଉ ଟିକେ ସୁନ୍ଦର ପବିତ୍ର ହେଇପାରିବ। ଧୀରେ ଧୀରେ ମୁଁ ଏଭଳି ଦେହି ଅଭିମାନୀ ସ୍ଥିତିର ଅଭ୍ୟାସ କରିପାରିବି ଆଉ ମୁଁ ଲକ୍ଷ୍ୟସ୍ଥଳରେ ମଧ୍ୟ ଆମେ ପହଞ୍ଚି ପାରିବା। ତେଣୁ ବାବାଙ୍କ ଭଳି ଆମେ ନିରହଙ୍କାରୀ ମଧ୍ୟ ହେଇପାରିବା। ଯଦି ଆମେ ଦେହି ଅଭିମାନୀ ସ୍ଥିତିର ଅଭ୍ୟାସ କରିବା, ତାହେଲେ ସବୁ କାର୍ଯ୍ୟ ଭଗବାନ ମୋ ଦ୍ୱାରା କରାଉଛନ୍ତି, ମୁଁ ନିମିତ୍ତ ମାତ୍ର, ବାବା କଠପୁତଲି ଭଳି। ତେଣୁ ଯେମିତି କଣ୍ଢେଇର କିଛି କାମ ନଥାଏ, ତାକୁ ଆମେ ଯେମିତି କରିବା ତାର କିଛି ନାଁ ନଥାଏ, ତାର କିଛି ରୂପ ନଥାଏ, ଠିକ୍ ସେଇଭଳି ପରମାତ୍ମା ମୋ ଦ୍ୱାରା ଏଇ କାର୍ଯ୍ୟ କରାଉଛନ୍ତି, ମୁଁ ନିମିତ୍ତ ମାତ୍ର। ପୁଣି ନିମିତ୍ତ ଭାବର ମଧ୍ୟ ଅହଙ୍କାର ଆସିବ ନାହିଁ। କାହିଁକି ନା ମୋତେ ନିମିତ୍ତ କରିବା ବାଲା ମଧ୍ୟ କିଏ? ମୋତେ ନିମିତ୍ତ କରିବା ବାଲା ମଧ୍ୟ ଶିବ ବାବା। ତାହେଲେ ମୋର ଆଉ କ'ଣ ରହିଲା? ତେଣୁ ଏଇଭଳି ଆମେ ଅଭ୍ୟାସ କରିକି ଆମେ ନିରହଙ୍କାରୀ ମଧ୍ୟ ହେଇପାରିବା। ସେଥିପାଇଁ ବାବା କେତେ ନିରହଙ୍କାରୀ ଆମ ସମ୍ମୁଖରେ ବାବା କହୁଛନ୍ତି, ବଚ୍ଚେ ମୁଁ ତୁମର ପୁରା ସେବାଧାରୀ, ମୁଁ ତୁମ ସେବା ପାଇଁ ମୁଁ ଆସିଛି। ତାହେଲେ ଆମ ଭିତରେ କୋଉଠୁ ଅହଙ୍କାର ଆସିବ?
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି ତୁମେମାନେ ଜାଣିଛ ଅଧା କଳ୍ପରୁ ଆମେ ସିଢ଼ିରେ ତଳକୁ ଖସି ଖସି ଆସିଛୁ। ଏବେ ତୁମମାନଙ୍କୁ 84 ଜନ୍ମ ପୁରା କରିବାକୁ ହେବ ଏବଂ 84 ଜନ୍ମର ଚକ୍ରକୁ ଶେଷ କରି ଯେତେବେଳେ ପୁନର୍ବାର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ ହୋଇଯାଆନ୍ତି, ସେତେବେଳେ ମୋତେ ଆସିବାକୁ ପଡ଼ିଥାଏ। ମଝିରେ ତ କେହି ପତିତରୁ ପାବନ କରିପାରିବେ ନାହିଁ। ଏଇ ଶବ୍ଦର ଅର୍ଥ ଭଉଣୀ, ବାବା ଯୋଉ କହିଲେ ମଝିରେ ତ କେହି ପତିତରୁ ପାବନ କରିପାରିବେ ନାହିଁ, ଏବଂ ବାବାଙ୍କୁ କେଉଁ ସମୟରେ ଆସିବାକୁ ପଡ଼ିଥାଏ ବାବା ଯୋଉ ବୁଝେଇଦେଲେ, ତା ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ବାବାଜୀ ମନୁଷ୍ୟ ଆତ୍ମାର 84 ଜନ୍ମର ଅଦ୍ଭୁତ କାହାଣୀ ବିଷୟରେ ବୁଝାଉଛନ୍ତି ଯେ ଆମେ ମନୁଷ୍ୟ ଆତ୍ମା ଅତି ବେଶୀ ତ ଆମେ 84 ଜନ୍ମ ନେଇଥାନ୍ତି। ପରମଧାମରୁ ଯେବେ ଠାରୁ ଅଭିନୟ କରନ୍ତି, ପ୍ରଥମେ ସତ୍ୟଯୁଗରେ ଆସନ୍ତି, ସତ୍ୟଯୁଗରୁ ତ୍ରେତା ଯୁଗ ଆସିବା ଭିତରେ ଆମର କିଛି କଳାହରଣ ହୁଏ, ପୁଣି ତ୍ରେତାରୁ ଦ୍ୱାପର, ଦ୍ୱାପରରୁ କଳି, ଏମିତି ଆମେ ଅନ୍ତ ସମୟରେ ଯେତେବେଳେ ପହଞ୍ଚନ୍ତି ସେତେବେଳେ ବାବା ଆସନ୍ତି। ଯାହା ଯେଉଁ ସମୟକୁ କୁହାଯାଉଛି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ସେଇ ସମୟରେ ପରମାତ୍ମା ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝେଇଥାନ୍ତି। ଯଦି ପରମାତ୍ମା ନାଟକର ମଝିରେ ଆସି ଏଇ କାର୍ଯ୍ୟ କରିବେ, ସୃଷ୍ଟିର ପରିବର୍ତ୍ତନ କାର୍ଯ୍ୟ କରିବେ, ତାହେଲେ ନାଟକ ମଝିରେ ସିଏ କେମିତି ଆଦି ମଧ୍ୟ ଅନ୍ତର କାହାଣୀ ଶୁଣେଇବେ?
ତେଣୁ ଏ ଅନାଦି ଅବିନାଶୀ ନାଟକ ମଝିରୁ କେମିତି ଶେଷ ହେଇଯିବ? ତେଣୁ ଏ ଅନାଦି ଅବିନାଶୀ ନାଟକର ଅନ୍ତ ସମୟରେ, ଯୋଉ ସମୟରେ ଏଇ ସ୍ଥାପନା କାର୍ଯ୍ୟ କରିବାର ଅଛି, ସେଇ ସମୟରେ ହିଁ ପରମାତ୍ମା ଆସି କରେଇଥାନ୍ତି, ନାଟକ ମଝିରେ କରେଇ ନଥାନ୍ତି। ତେଣୁ ବାବା କହିଛନ୍ତି ଏଇ ଅନ୍ତ ସମୟରେ ହିଁ ମୁଁ ଆସିଥାଏ, ଆଉ ସେଇ ସମୟ ହିଁ ଫିକ୍ସ, ଯୋଉ ସମୟରେ କି ନୂଆ ଦୁନିଆର ସ୍ଥାପନା ହେବ। ଆଉ ସୃଷ୍ଟି ଚକ୍ରର ଆୟୁ ମଧ୍ୟ ସମାନ। ତେଣୁ 5000 ବର୍ଷ ଯେତେବେଳେ କମ୍ପ୍ଲିଟ ହେବ, ସେଇ ସମୟରେ ବାବା ଅବତରିତ ହେଇଥାନ୍ତି।
ଆଉ ବାବା ଯଦି ମଝିରେ ବି ଆସିଲେ ଭଉଣୀ, ତାହେଲେ ସଂସାର ପୁଣି ଏତେ ଦୁର୍ଗତିକୁ ପାଇଲା କେମିତି? ସର୍ବଶକ୍ତିବାନ ବାବା ତ ଆସିଲେ, ପୁଣି ସଂସାର ଦୁର୍ଗତିକୁ ପାଇଲା କେମିତି? ତେଣୁ ଭଗବାନ ଆସୁଛନ୍ତି ଯେତେବେଳେ ପୁରା ଅନ୍ତ ସମୟ ହେଉଛି, ବାବା ଆସୁଛନ୍ତି। ବାବା ଆଜି କହୁଛନ୍ତି ଭଉଣୀ, ପାପ କର୍ମ କରିବା ଦ୍ୱାରା 100 ଗୁଣା ଦଣ୍ଡ ଜମା ହୋଇଯିବ। ତୁମକୁ ତ ପୁଣ୍ୟ ଆତ୍ମା ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି। ଯଦି କାହାକୁ ଦୁଃଖ ଦେବ, ତେବେ ଶେଷ ସମୟରେ ଅଦାଲତ ବସିବ, ଅର୍ଥାତ୍ ବିଚାର ହେବ, ସାକ୍ଷାତକାର ମଧ୍ୟ ହେବ ଯେ ତୁମେ ଏହି ଏହି କର୍ମ ସବୁ କରିଛ, ଏବେ ଦଣ୍ଡ ଭୋଗ କର। ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। କେହି କେହି ତ ସବୁ କିଛି ଶୁଣି ମଧ୍ୟ ଓଲଟା କର୍ମ କରି ଚାଲିଛନ୍ତି। ବାବା କହୁଛନ୍ତି ସମସ୍ତେ ମିଳିମିଶି ରୁହ। ଯଦି ଲୁଣ ପାଣି ଅର୍ଥାତ୍ ପରସ୍ପର ସହିତ ସମ୍ପର୍କ ଖରାପ କରୁଛ, ତେବେ ବହୁତ ଅପସେବା କରିଦେଉଛ। ଯଦି କାହାର ନାମ ରୂପର ଆକର୍ଷଣରେ ଆକର୍ଷିତ ହେଉଛନ୍ତି, ତେବେ ମଧ୍ୟ ବହୁତ ପାପ ହୋଇଯାଉଛି। ଭଉଣୀ, ବାବା ଯେଉଁ କହୁଛନ୍ତି ତୁମକୁ ପୁଣ୍ୟ ଆତ୍ମା ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି, ଆମେ କିପରି ପୁଣ୍ୟ ଆତ୍ମା ହେବା ଏବଂ କିପରି ସମସ୍ତଙ୍କୁ ସୁଖ ଦେବା, ଯାହାଦ୍ୱାରା କି ବାବା ବାର ବାର ଏବେ ଆମକୁ ସାବଧାନ କରୁଛନ୍ତି କି ଲାଷ୍ଟ ସମୟରେ ବାବା ସବୁ ଜଣେଇଦେବେ କି ଏଇ କର୍ମ କରିଛ, ତେଣୁ ଏଇ ଏଇ ଦଣ୍ଡ ତୁମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ସବୁ ସେଥିରୁ କିପରି ମୁକ୍ତ ପାଇବା ଏବଂ କିପରି ପୁଣ୍ୟ ଆତ୍ମା ହେବା, ଆପଣ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଆମେ ପ୍ରଥମେ ଲକ୍ଷ୍ୟ ରଖିବା ଯେ ମୋତେ ପୁଣ୍ୟ ଆତ୍ମା ବନିବାର ଅଛି। ପୁଣ୍ୟ ଅର୍ଥାତ୍ ପୁଣ୍ୟ କାର୍ଯ୍ୟ, ସବୁଠାରୁ ପୁଣ୍ୟ କାର୍ଯ୍ୟ ହେଲା ବାବାଙ୍କୁ ୟାଦ କରିବା। ତ ବାବାଙ୍କୁ ୟାଦ କରିବା ପାଇଁ ଆଉ ମଧ୍ୟ ବିଧି କ'ଣ ନା, ଆମେ ସମସ୍ତଙ୍କ ଦିଲରେ ସୁଖ ଦେବା ପ୍ରଥମେ। କେମିତି ନା, ନିରାଶା ଆତ୍ମାମାନଙ୍କୁ ଆଶାର ଦୀପକ ତାଙ୍କ ଭିତରେ ଦେଇପାରିବା। ନିରାଶ, ହତାଶ, ନା ଉମିଦବାର ଯେଉଁମାନେ, ଯାହାଙ୍କ ଭିତରେ ଆଶାର କିରଣ ପୁରା ଲିଭିଗଲାଣି, ଆମେ ସେମାନଙ୍କୁ ଆଶାର କିରଣ ତାଙ୍କ ଭିତରେ ଆମେ ଦେଇପାରିବା। କିଏ ଈର୍ଷାର ଅଗ୍ନିରେ ଜଳୁଛି, ଆମେ ତାକୁ ଲାଇଟ୍ ହାଉସ୍ ହେଇକି ଆମେ ମଧ୍ୟ ତାର ଈର୍ଷାର ଅଗ୍ନିକୁ ମଧ୍ୟ ଆମେ ଲିଭେଇ ପାରିବା। ଆଉ କିଏ ସଂଶୟରେ ପଡ଼ିଛି, ବହୁତ ଟେନସନରେ ରହୁଛି, ତାକୁ ମଧ୍ୟ ଜ୍ଞାନର ଖଜାନା ଦେଇ ତାର ମଧ୍ୟ ସଂଶୟକୁ ଆମେ ଦୂର କରିପାରିବା। ଆଉ ମଧ୍ୟ କେହି କେହି ବିଭିନ୍ନ ବିକାର ଜ୍ୱାଳାରେ ଜଳୁଛି, କିଏ ତ ଚିତ୍କାର କରୁଛି ବିଭିନ୍ନ ପ୍ରକାର ଦୁଃଖରୁ ମୁକ୍ତ ହେବା ପାଇଁ, ଆମେ ମଧ୍ୟ ତାକୁ ସ୍ୱଦେଶ ସ୍ୱମାନ ସ୍ମୃତିରେ ରହି ଆମେ ତାକୁ ମୁକ୍ତିଦାତା, ତାର ମୁକ୍ତିଦାତା ହେଇପାରିବା, ଆମେ ଲିବରେଟର ମଧ୍ୟ ହେଇପାରିବା। ତେଣୁ ଆମେ ପ୍ରକୃତ ଯଦି ପୁଣ୍ୟ କରିବାକୁ ଇଚ୍ଛା ଅଛି, ଆମେ ପ୍ରକୃତରେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ବି ଦେଇପାରିବା। ଆଉ ଆମ ହୃଦୟରେ ସମସ୍ତଙ୍କ ପ୍ରତି ରହମର ଭାବନା, ଯଦି ଆମ ଭିତରେ ରହମର ଭାବନା ଅଛି, ତାହେଲେ ରୁହାନି ଆକର୍ଷଣ, ରୁହାନି ଚୁମ୍ବକ ଭଳି ଆମେ ରହିପାରିବା। ଆଉ ଆମେ ମୁଁ ଆଉ ବାବା, ବାବା और मैं, ବାବା ଆଉ ମୁଁ, କେବଳ ଏକ ବଳ ଏକ ଭରସା, ଏକ ବାବାଙ୍କ ସହିତ ସବୁ ସମ୍ବନ୍ଧ ଆମେ ଯୋଡ଼ିକି ରଖିବା, ଯାହାଫଳରେ ଆମେ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ଆମେ ନିବାରଣ କରିପାରିବା। ତେଣୁ ଆମେ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ହେଇକି ଆମେ ସମସ୍ତଙ୍କ ଦୁଃଖକୁ ଦୂର କରିପାରିବା। ଆଉ ସବୁଠାରୁ ବଡ଼ ଅବଗୁଣ ଆଲସ୍ୟ, ଅଲବେଲାପନ, ତାକୁ ଆମେ ତ୍ୟାଗ କରିବା। ତେଣୁ ସଙ୍ଗମ ଯୁଗର ଗୋଟିଏ ସ୍ଲୋଗାନ, ଇଏ ଆଲ୍ଲାହ କି ବେଲା, यहाँ अलबेलापन नहीं चलेगा। ତେଣୁ ଏ ଆଲ୍ଲାହ କି ବେଲା ଅର୍ଥାତ୍ ଏ ସଙ୍ଗମ ଯୁଗରେ ଯଦି ଆଳସ୍ୟ ଅଲବେଲାପନ ଆମେ ରଖିବା, ତାହେଲେ ଆମ ପାଖରେ ସମୟ ରୂପକ ଖଜାନା ନଷ୍ଟ ହେଇଯିବ। ଯଦି ସମୟ ରୂପକ ଖଜାନା ସବୁଠାରୁ ବଡ଼ ଖଜାନା, ଯଦି ସମୟକୁ ଆମେ ନଷ୍ଟ କରି ଚାଲିବା, ତାହେଲେ ଆମେ ଶ୍ରେଷ୍ଠ ସଂକଳ୍ପ ରୂପକ ଖଜାନା ଦ୍ୱାରା ଆମେ ବିଶ୍ୱ ସେବା କରିପାରିବା ନାହିଁ।
କାହା ଦିଲକୁ ଆମେ ସୁଖ ପ୍ରଦାନ କରିପାରିବା ନାହିଁ ବା କାହାର ସମସ୍ୟାକୁ ଆମେ ଦୂର କରିପାରିବା ନାହିଁ, ନା ନିଜେ ବି ନିର୍ବିଘ୍ନ ରହିପାରିବା ନାହିଁ, ଅନ୍ୟକୁ ମଧ୍ୟ ନିର୍ବିଘ୍ନ କରିପାରିବା ନାହିଁ। ତେଣୁ ଆମକୁ ପୁଣ୍ୟ ଆତ୍ମା ବନିବା ପାଇଁ ଆଳସ୍ୟ, ଅଲବେଲାପନ ରୂପକ ବିକାରରୁ ପୁରା ମୁକ୍ତ ହେବା ଦରକାର।
ଠିକ ଅଛି ଭଉଣୀ। ବାବା ଆଜି ବରଦାନରେ କହୁଛନ୍ତି, ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ବିଶ୍ୱର ଦେଖାଶୁଣା କରୁଥିବା ମାଷ୍ଟର ରଚୟିତା ହୁଅ। ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ବିଶ୍ୱର ଦେଖାଶୁଣା କରୁଥିବା ମାଷ୍ଟର ରଚୟିତା ହୁଅ। ଯାହାର ବୁଦ୍ଧି ଯେତିକି ଦିବ୍ୟ, ତାର ଗତି ମଧ୍ୟ ସେତିକି ତୀବ୍ର ଅଟେ। ତେଣୁ ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ଗୋଟିଏ ସେକେଣ୍ଡରେ ସ୍ପଷ୍ଟ ରୂପରେ ବିଶ୍ୱର ପରିକ୍ରମା କରି ସର୍ବ ଆତ୍ମାଙ୍କର ଦେଖାଶୁଣା କର, ସେମାନଙ୍କୁ ସନ୍ତୁଷ୍ଟ କର। ଯେତିକି ଯେତିକି ତୁମେମାନେ ଚକ୍ରବର୍ତ୍ତୀ ହୋଇ ଚକ୍ର ଲଗାଇବ, ସେତିକି ସେତିକି ଚାରିଆଡ଼େ ଆଲୋଚନା ହେବ ଯେ ଆମେମାନେ ଜ୍ୟୋତି ଦେଖିଲୁ, ଚଳପ୍ରଚଳ କରୁଥିବା ଫରିସ୍ତାକୁ ଦେଖିଲୁ। ସେଥିପାଇଁ ସ୍ୱୟଂ କଲ୍ୟାଣୀ ହେବା ସହିତ ବିଶ୍ୱ କଲ୍ୟାଣୀ ମାଷ୍ଟର ରଚୟିତା ହୁଅ। ଭଉଣୀ, ପ୍ରକୃତରେ ବାବା ଯେଉଁ ଆଜି କହିଲେ, ଆମେ ଆମର କିପରି ଆମେ ଆମର ଦିବ୍ୟ ବୁଦ୍ଧି, ଆମ ପାଖରେ ଯେଉଁ ଦିବ୍ୟ ବୁଦ୍ଧି ରୂପକ ବିମାନ ଅଛି, ଆମେ ସେଇ ଦିବ୍ୟ ବୁଦ୍ଧି ରୂପକ ବିମାନକୁ ଆମେ କିପରି ବ୍ୟବହାର କରିବା, ଯାହାଦ୍ୱାରା କି ବାବା କହୁଛନ୍ତି ଆମେ ସ୍ୱକଲ୍ୟାଣୀ ସହିତ ଆମେ ମଧ୍ୟ ବିଶ୍ୱ କଲ୍ୟାଣ ହୋଇପାରିବା। ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଆମ ବୁଦ୍ଧିକୁ ପ୍ରଥମେ ଆମେ ଦିବ୍ୟ କରିବା, କାରଣ ବୁଦ୍ଧି ଦ୍ୱାରା ହିଁ ଆମେ ପରମାତ୍ମାଙ୍କର ପ୍ୟାରକୁ ଅନୁଭବ କରିପାରିବା ଆଉ ବୁଦ୍ଧିରେ ହିଁ ଆମେ ଜ୍ଞାନକୁ ଧାରଣ କରିପାରିବା। ତେଣୁ ପ୍ରଥମେ ବୁଦ୍ଧିକୁ ଦିବ୍ୟ କରିବା ପାଇଁ ଆମେ କ'ଣ କରିପାରିବା ନା ଜ୍ଞାନ, ପବିତ୍ରତା ଏବଂ ଯୋଗ। ଜ୍ଞାନର ଖଜାନାକୁ ଆମ ବୁଦ୍ଧିରେ ରଖିବା, ପବିତ୍ରତାକୁ ଧାରଣ କରିବା ଏବଂ ଯୋଗ ଦ୍ୱାରା ଆମେ ନିଜ ବୁଦ୍ଧିକୁ ପବିତ୍ର କରିପାରିବା। ତେଣୁ ଯଦି ଆମେ ଏଇଭଳି ଦିବ୍ୟ ବୁଦ୍ଧି ବାଲା ବନିପାରିବା, ତାହେଲେ ଆମେ ଏକ ସେକେଣ୍ଡରେ ମଧ୍ୟ ଆମେ ବୁଦ୍ଧିରୁ ଏଇ ପୁରୁଣା ଦୁନିଆ, ଦେହ, ଦେହ ସମ୍ବନ୍ଧ, ଦେହ ପଦାର୍ଥ ଦୁନିଆ ଠାରୁ ନିଜ ବୁଦ୍ଧିକୁ ନ୍ୟାରା କରି ଏକ ସେକେଣ୍ଡରେ ଆମେ ବିଶ୍ୱକୁ ପରିକ୍ରମା କରିପାରିବା, ଯାହାଫଳରେ ଦିବ୍ୟ ବୁଦ୍ଧି ଦ୍ୱାରା ଆମେ ନିଜେ ଜ୍ୟୋତି ସ୍ୱରୂପ ହୋଇ ପରମ ଜ୍ୟୋତି ପରମାତ୍ମାଙ୍କ ସହିତ କମ୍ବାଇଣ୍ଡ ହେଇ ଆମେ ସାରା ବିଶ୍ୱର ଆତ୍ମା ଜ୍ୟୋତିମାନଙ୍କୁ ପରମାତ୍ମାଙ୍କର ଶକ୍ତି ପ୍ରଦାନ କରିପାରିବା, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ଜ୍ୟୋତି ଦର୍ଶନ ହେଇପାରିବ। ବାବାଜୀ ଏଇଭଳି ଦିବ୍ୟ ବୁଦ୍ଧି ଦ୍ୱାରା ବିଶ୍ୱକୁ ଦେଖରେଖ କରି ମାଷ୍ଟର ରଚୟିତା ହେବା ପାଇଁ କହିଛନ୍ତି, କାରଣ ଆମେ ଯେଉଁ ଦିବ୍ୟ ବୁଦ୍ଧି ଦ୍ୱାରା ଯେଉଁ ଗୁଣ, ଯେଉଁ ଶକ୍ତି ଆମେ ପ୍ରଦାନ କଲେ, ଯାହାଫଳରେ ସେମାନଙ୍କ ଭିତରେ ଆଶାର କିରଣ ପହଞ୍ଚିଲା, ତେଣୁ ସେମାନଙ୍କୁ ମୁକ୍ତି ମିଳିଲା, ଜୀବନ ମୁକ୍ତି ମିଳିଲା। ସେଥିପାଇଁ ବାବା କହୁଛନ୍ତି, ମୋର ସନ୍ତାନମାନେ, ତୁମେ ଏଇଭଳି ମାଷ୍ଟର ରଚୟିତା ହୁଅ।
ଠିକ ଅଛି ଭଉଣୀ। ବାବା ଆଜି ସ୍ଲୋଗାନରେ କହୁଛନ୍ତି, ମାଷ୍ଟର ଦାତା ହୋଇ ଅନେକ ଆତ୍ମାଙ୍କୁ ପ୍ରାପ୍ତିର ଅନୁଭବ କରାଇବା ହିଁ ବ୍ରହ୍ମା ବାବାଙ୍କ ସମାନ ହେବା। ମାଷ୍ଟର ଦାତା ହୋଇ ଅନେକ ଆତ୍ମାଙ୍କୁ ପ୍ରାପ୍ତିର ଅନୁଭବ କରାଇବା ହିଁ ବ୍ରହ୍ମା ବାବାଙ୍କ ସମାନ ହେବା। ଭଉଣୀ, ଆମେ କିପରି ମାଷ୍ଟର ଦାତା ହୋଇପାରିବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଆମେ ପ୍ରକୃତରେ ଯଦି ବାବାଙ୍କୁ ଭଲ ପାଉଛନ୍ତି, ତାହେଲେ ବାବା ଆସିଛନ୍ତି କେବଳ ସମସ୍ତଙ୍କୁ ଦେବା ପାଇଁ। ସମସ୍ତେ ସିନା ଭାବୁଛନ୍ତି ବ୍ରହ୍ମାକୁମାରୀ ମାନଙ୍କ ପାଖକୁ ଗଲେ ତ୍ୟାଗ ତପସ୍ୟା ଆମକୁ କରିବାକୁ ପଡ଼ିବ, କିନ୍ତୁ ବାସ୍ତବରେ ଆମକୁ ତ ତ୍ୟାଗ ତପସ୍ୟାର ଅନୁଭବ ହେଉନି, ପରନ୍ତୁ ଆମକୁ କେବଳ ପ୍ରାପ୍ତିର ହିଁ ଅନୁଭବ ହେଉଛି। ଯଦି ଆମକୁ ପ୍ରାପ୍ତିର ଅନୁଭବ ହେଉଛି, ତାହେଲେ କୁହନ୍ତୁ ସେଇ ପ୍ରାପ୍ତିକୁ ଆମେ କେମିତି ଅନ୍ୟମାନଙ୍କୁ ଦେବା ନାହିଁ? ତେଣୁ ଅନ୍ୟମାନଙ୍କୁ ଦେବାର ଯେଉଁ ସଉକ ରହୁଛି, ଯଦି ସଉକ ରହିବ ନାହିଁ, ତାହେଲେ ଆମେ ମାଷ୍ଟର ଦାତା ମଧ୍ୟ ହେଇପାରିବା ନାହିଁ। ତେଣୁ ଆମେ ମାଷ୍ଟର ଦାତା ହୋଇ ରହମ, ଦୟା, କରୁଣାର ଭାବ ଆମ ହୃଦୟରେ ପ୍ରକଟ କରିବା ଏବଂ ଆମେ ସମସ୍ତଙ୍କ ପାଇଁ ଶୁଭ ସଂକଳ୍ପ, ଶାନ୍ତିର ଦାନ କରିବା, ପବିତ୍ରତାର ଦାନ କରିବା, ଶୁଭ ଭାବନା, ଶୁଭକାମନା ରଖିବା ଆଉ ବାବାଙ୍କ ପାଖରୁ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ମିଳୁ। ସମସ୍ତେ ବାବାଙ୍କର ବଚ୍ଚା ବନିଯାଆନ୍ତୁ ଆଉ ସମସ୍ତେ ନିଜ ଜୀବନରୁ ପଶ୍ଚାତାପର ଅଗ୍ନିରୁ ସମସ୍ତେ ମୁକ୍ତି ପାଇଯାଆନ୍ତୁ। ଏଇଭଳି ଆମ ସମସ୍ତଙ୍କ ଭିତରେ ଦୟାର ଭାବନା ତିଆରି ହେଇପାରିବ ଆଉ ଆମେ ମାଷ୍ଟର ଦାତା ହେଇପାରିବା। ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହୋଇ ବା ବତି ଘର ହେଇ ଆମେ ସାରା ଜଗତକୁ ଜ୍ଞାନର ଆଲୋକ ପ୍ରଦାନ କରିପାରିବା। ତେଣୁ ଜ୍ଞାନର ଖଜାନା ମଧ୍ୟ ନିଜ ଭିତରେ ଜମା କରିବାର ସଉକ ମଧ୍ୟ ରଖିବା, ତାହେଲେ ଆମେ ମାଷ୍ଟର ଦାତା ମଧ୍ୟ ହେଇପାରିବା।
ଆଚ୍ଛା, ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବାକୁ ଯାଇ ଭଉଣୀ ଆମକୁ ଆମେ ପୁଣ୍ୟ ଆତ୍ମା ହେବା ପାଇଁ ହେଲେ ଆମେ ସର୍ବଦା ଅନ୍ୟକୁ ଆମକୁ ସୁଖ ଦେବାକୁ ପଡ଼ିବ ଏବଂ ଘର ଗୃହସ୍ଥରେ ରହି ବାବା ଆଜି ଯେଉଁ କହିଛନ୍ତି କମଳ ପୁଷ୍ପ ତୁଲ୍ୟ ହେବା, ଅର୍ଥାତ୍ ଆମେ ଏଇ ଦେହର ଦୁନିଆରୁ ନ୍ୟାରା ହୋଇ କେବଳ ଭଗବାନ ପରମାତ୍ମାଙ୍କ ସହିତ ଆମର ଲଗନକୁ ଯୋଡ଼ି ରଖିବାକୁ ପଡ଼ିବ ଏବଂ ଦିବ୍ୟ ବୁଦ୍ଧି ରୂପୀ ବିମାନ ଦ୍ୱାରା ଆମେ ସମସ୍ତଙ୍କର ଦୁଃଖ ଅଶାନ୍ତିକୁ ଦୂର କରିପାରିବା, ଯାହାଦ୍ୱାରା କି ସମସ୍ତେ ଆମର ଫରିସ୍ତା ସ୍ୱରୂପକୁ ଦେଖିବେ, ଆମର ଜ୍ୟୋତି ସ୍ୱରୂପକୁ ଦେଖିବେ ଏବଂ ମାଷ୍ଟର ଦାତା ହୋଇ ମଧ୍ୟ ଆମେ ସମସ୍ତଙ୍କୁ ନିରାଶ ଆତ୍ମା ଭିତରେ ଆଶାର କିରଣ ସଞ୍ଚାରିତ କରିବା। ଏହିଭଳି ସମସ୍ତ ଗୁହ୍ୟତାକୁ ସ୍ପଷ୍ଟୀକରଣ କରିଥିବାରୁ ଆଜି ଭଉଣୀଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।